ବିଧାନସଭା ମୌସୁମୀ ଅଧିବେଶନର ଆଜି ଦ୍ୱିତୀୟ ଦିନ। ପ୍ରଥମ ଦିନରେ ରାଜ୍ୟର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରାଯାଇଥିବା ବେଳେ ଆଜି ବିଭିନ୍ନ ପ୍ରସଙ୍ଗରେ ସରଗରମ ରହିପାରେ ଗୃହ। ବିଜେବି କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ବିଧାନସଭାରେ ଉଠାଇ ପାରନ୍ତି ବିରୋଧୀ। ଗୃହରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବିବୃତ୍ତି ଦାବି କରିପାରନ୍ତି ବିରୋଧୀ। ତା ସହିତ ଚାଷୀ ସମସ୍ୟା ଏବଂ ବିପର୍ଯ୍ୟସ୍ତ ବିଜୁଳି ସେବା ପ୍ରସଙ୍ଗ ମଧ୍ୟ ଉଠିପାରେ ଗୃହରେ। ପ୍ରଶ୍ନକାଳରେ ସ୍ୱରାଷ୍ଟ୍ର, ଅର୍ଥ, ଖଣି, ଇସ୍ପାତ, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ ବିଭାଗ ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଏ ବାବଦରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ହରିହର, ଯେ ଦେଖିବା ଆଜି ଦ୍ୱିତୀୟ ଦିନ ବିଧାନସଭା ଅଧିବେଶନର ପ୍ରଥମ ଦିନରେ ବଜେଟ୍ ଉପସ୍ଥାପନ କରାଯାଇଛି, ପୂର୍ଣ୍ଣାଙ୍ଗ ବଜେଟ୍, ଏବଂ ଆଜି ଦ୍ୱିତୀୟ ଦିନ ଆଜି ବିଧାନସଭାର ଗୃହ କାର୍ଯ୍ୟ କ'ଣ କ'ଣ ରହିଛି ଏବଂ ତା ସହିତ ଯେଉଁ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ଯଦି ଦେଖିବା ଆତ୍ମହତ୍ୟା ଘଟଣା, ବିଜେବି କଲେଜ ଛାତ୍ରୀ, ଇଏ ପ୍ରସଙ୍ଗ ମଧ୍ୟ ଉଠିପାରେ କି ଗୃହରେ? ବିରୋଧୀ ୟାକୁ ମଧ୍ୟ ଉଠାଇ ପାରନ୍ତି କି?
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାର ଯୋଉ ମୌସୁମୀ ଅଧିବେଶନ ଆଜି ଦ୍ୱିତୀୟ ଦିନ ଏବଂ ଏ ଦ୍ୱିତୀୟ ଦିନରେ ବେଶ ସରଗରମ ହେବ ବିଧାନସଭା ବୋଲିକି ଆଶା କରାଯାଉଛି। କାରଣ ଆପଣ ଜାଣିଥିବେ ଯେ ବିଜେପି କଲେଜରେ ରାଗିଂ କାରଣରୁ ଜଣେ ଛାତ୍ରୀ ଯେଭଳି ଭାବରେ ଆତ୍ମହତ୍ୟା କରିଛନ୍ତି, ସେ ପ୍ରସଙ୍ଗ ବିରୋଧୀ ଉଠାଇ ପାରନ୍ତି। ଏବଂ ଦେଶରେ ଯେ ଦେଖିବେ ରାଗିଂରେ ଓଡ଼ିଶା କିଭଳି ଭାବରେ ଚତୁର୍ଥ ସ୍ଥାନରେ ରହିଛି, ତ ସେ ଦୃଷ୍ଟିକୋଣରୁ ଏଇ ପ୍ରସଙ୍ଗ ହିଁ ଆଜି ମୁଖ୍ୟତଃ ବିରୋଧୀ ଦଳମାନେ ଉଠାଇ ପାରନ୍ତି। ଏବଂ ତା ସହିତ ଚାଷୀ ସମସ୍ୟା ଏବଂ ବିପର୍ଯ୍ୟସ୍ତ ବିଜୁଳି ସେବା, ଏ ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଆଜି ଉଠିବା ଯଥେଷ୍ଟ ସମ୍ଭାବନା ଅଛି। ତା ସହିତ ଆଜି ଯୋଉ ପ୍ରଶ୍ନକାଳ ଅଛି, ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକର ପ୍ରଶ୍ନକାଳ ଅଛି, ଯେମିତି ଗୃହ ବିଭାଗ, ଅର୍ଥ ବିଭାଗ, ପୂର୍ତ୍ତ ବିଭାଗ, ଖଣି ଇସ୍ପାତ ଏବଂ ସ୍ୱାସ୍ଥ୍ୟ ବିଭାଗ, ଏସବୁ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ରହିଛି। କିନ୍ତୁ ଏସବୁ ପ୍ରଶ୍ନକାଳ ସ୍ୱାଭାବିକ ହେବ ନା ନାହିଁ ତା ବିଧାନସଭା ଆରମ୍ଭ ହେଲା ବେଳକୁ 10:30 ଜଣାପଡ଼ିବ। କିନ୍ତୁ ବିରୋଧୀ ଗୁରୁତ୍ୱପୂର୍ଣ୍ଣ କିଛି ପ୍ରସଙ୍ଗ ଉଠାଇ ସରକାରକୁ ଘେରିବା ପାଇଁ ଚାହିଁବେ ଏବଂ ବିଧାନସଭାରେ ଆଜି ମଧ୍ୟ ଅଚଳାବସ୍ଥା ଲାଗି ରହିପାରେ। କିନ୍ତୁ କୋଉ ପ୍ରସଙ୍ଗକୁ ଗୁରୁତ୍ୱ ଦେଇକି ବିରୋଧୀ ଉଠାଉଛନ୍ତି ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି। ତ ସେଥିପାଇଁ 10:30 ଯେତେବେଳେ ବିଧାନସଭା ଅଧିବେଶନ ଆରମ୍ଭ ହବ ତାପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ କୋଉ ପ୍ରସଙ୍ଗ ଉଠେଇବେ। କିନ୍ତୁ ବିରୋଧୀଙ୍କ ହାତରେ ଯେହେତୁ ପ୍ରସଙ୍ଗର ଲମ୍ବା ତାଲିକା ଅଛି ଏବଂ ବିଧାନସଭା ଅଧିବେଶନ ମଧ୍ୟ ବହୁତ ଦିନ ଧରି ଚାଲିବ, 24ଟି କାର୍ଯ୍ୟ ଦିବସ ଅଛି, ସେ ଦୃଷ୍ଟିକୋଣରୁ ଯୋଉ ଯୋଉ ପ୍ରସଙ୍ଗ ବେଶ ଗୁରୁତ୍ୱପୂର୍ଣ୍ଣ ବା କରେଣ୍ଟ ଅକରେନ୍ସ ଯାହା ଅଛି, ଅର୍ଥାତ୍ ଯୋଉଠି ବର୍ତ୍ତମାନ ଯୋଉ ପ୍ରସଙ୍ଗ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ତାକୁ ହିଁ ଆଗେ ଉଠେଇବେ ବୋଲିକି ଆଶା କରାଯାଉଛି।
ହରିହର, ପ୍ରଶ୍ନକାଳରେ ଆଜି କେଉଁ କେଉଁ ପ୍ରସଙ୍ଗ ରହିଛି ଆଲୋଚନା କରିବା ପାଇଁ?
ଦେଖନ୍ତୁ, ଆଜି ପ୍ରଶ୍ନକାଳରେ ଗୃହ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି, ଅର୍ଥ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି, ପୂର୍ତ୍ତ, ଖଣି, ଇସ୍ପାତ, ସ୍ୱାସ୍ଥ୍ୟ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି। ଏବଂ ସେତେବେଳେ ମଧ୍ୟ ଅନେକ କିଛି ପ୍ରସଙ୍ଗ, ଅନେକ କିଛି ପ୍ରଶ୍ନ ପଚାରିକି ଶାସକ ଦଳକୁ ଘେରିବା ପାଇଁ ବା ଶାସକ ଦଳର ମନ୍ତ୍ରୀକୁ ଘେରିବା ପାଇଁ ବିରୋଧୀମାନେ ତାଙ୍କ ପ୍ରଶ୍ନବାଣରେ ଘାଇଲା କରିବାର ବି ସମ୍ଭାବନା ଅଛି। କାରଣ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଯେହେତୁ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି ଏବଂ ତାପରେ ଜିରୋ ଆୱାରରେ କୋଉ କୋଉ ପ୍ରସଙ୍ଗ ଉଠିବ ଏସବୁ ଜଣାପଡ଼ିବ। କିନ୍ତୁ ବିଧାନସଭା ଆଜି ମଧ୍ୟ ସରଗରମ ହେବା ଯଥେଷ୍ଟ ସମ୍ଭାବନା ଅଛି। କିନ୍ତୁ କୋଉ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଉଛି ତାହା ଜଣାପଡ଼ିବ ଏବଂ କଣ ମୁଲତବୀ ନୋଟିସ ଦିଆଯାଉଛି ତାହା ମଧ୍ୟ ଆଉ କିଛି ସମୟ ପରେ ଜଣାପଡ଼ିବ।
ଚାଷୀ ସମସ୍ୟା ଏ ପ୍ରସଙ୍ଗ ମଧ୍ୟ ବିରୋଧୀ ଉଠାଇବେ କି ହରିହର? ଯେ ଦେଖିବା ଆଜି ହିଁ ଆମେ ଏ ବାବଦରେ ମଧ୍ୟ ପ୍ରସାରଣ କରିଛୁ ଯେ କିଭଳି ଭାବରେ ସରକାରୀ ବିହନ ଉପରେ ଚାଷୀ ଭରସା କରିପାରୁନାହାନ୍ତି, ଯଦି ସରକାରୀ ବିହନ ଆଣୁଛନ୍ତି ତାହେଲେ ଗଜା ହେଉନାହିଁ, ଚାଷୀ କ୍ଷତି ସହୁଛନ୍ତି। ଏ ଚିତ୍ର ପୁଣି ଥରେ ଦେଖିବାକୁ ମିଳୁଛି ଆଜି, ଆମେ ଯାହା ପ୍ରସାରଣ ମଧ୍ୟ କରିଛୁ। ଜାଣିବାକୁ ଚାହିଁବି ଯେ ଏ ବାବଦରେ ମଧ୍ୟ ଉଠିପାରେ କି ଆଜି ପ୍ରସଙ୍ଗ?
ନିଶ୍ଚିତ ଭାବେ ଦେଖନ୍ତୁ, ଚାଷୀ ସମସ୍ୟାକୁ ଉଭୟ ବିଜେପି ଏବଂ କଂଗ୍ରେସ ବେଶ ଗୁରୁତ୍ୱ ଦେଇଛନ୍ତି ଏବଂ ଏହି ପ୍ରସଙ୍ଗ ଉଠାଇବା ପାଇଁ ସେମାନେ ସବୁ ପ୍ରକାର ରଣନୀତି ପ୍ରସ୍ତୁତ କରିଛନ୍ତି। ବର୍ତ୍ତମାନ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ସବୁ ଦଳ ଉଦ୍ବେଗ ପ୍ରକାଶ କରୁଛନ୍ତି। ପ୍ରଥମ କଥା ହେଲା, ବର୍ଷା ଜୁନ ମାସରେ ଯେମିତି ହେବା କଥା ତାହା ହେଇନାହିଁ। ବର୍ଷା ଆଗକୁ କେମିତି ହେବ ତାହା ମଧ୍ୟ କାହାକୁ ଜଣା ନାହିଁ। ସେଥିପାଇଁ ସରକାର କଣ କଣ୍ଟିଜେନ୍ସି ପ୍ଲାନ୍ କରୁଛନ୍ତି ତା ଉପରେ ବିରୋଧୀ ଦଳମାନେ ପ୍ରଶ୍ନ ପଚାରି ପାରନ୍ତି। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଚାଷୀ ଯଦିଓ ଚାଷ କାମ କିଛି ଆରମ୍ଭ କରିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଦେଖିବେ ବିହନ ଯୋଗାଣରେ ସମସ୍ୟା ଦେଖାଦେଉଛି। ବିହନ ବର୍ତ୍ତମାନ ସୁଦ୍ଧା ଚାଷୀଙ୍କ ପାଖରେ ପହଞ୍ଚି ନାହିଁ। ସେଇ ପ୍ରସଙ୍ଗ ମଧ୍ୟ ବିରୋଧୀ ଉଠେଇବେ ଏବଂ ସରକାରକୁ ବା କୃଷି ବିଭାଗର ଯେ ମନ୍ତ୍ରୀ ଅଛନ୍ତି ତାଙ୍କୁ ପ୍ରଶ୍ନ ପଚାରିବେ ଯେ କାହିଁକି ବିହନ ପହଞ୍ଚି।
ଏବଂ ବଡ଼ ପ୍ରସଙ୍ଗ ହିସାବରେ ଯଦି ଦେଖିବା ରୁଚିକା ମହାନ୍ତି ଆତ୍ମହତ୍ୟା ପ୍ରସଙ୍ଗ ବା ରାଗିଂ କାରଣରୁ ଆତ୍ମହତ୍ୟା ଯାହା ବିଜେବି କଲେଜରେ ବର୍ତ୍ତମାନ ଦେଖାଦେଇଛି, ଏ ପ୍ରସଙ୍ଗ ମଧ୍ୟ ଆଜି ଉଠିପାରେ। ବିରୋଧୀ ୟାକୁ ନେଇ ମଧ୍ୟ ବିଧାନସଭାରେ ଘେରି ପାରନ୍ତି ସରକାରଙ୍କୁ। ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଏ ବାବଦରେ ଅଧିକ ସୂଚନା ଦେଉଥିଲେ ଏବଂ ଯେ ଦେଖିବା ଆଜି କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି ତା ଉପରେ ନଜର ରହିବ।